ନମସ୍କାର, ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ କିପରି ଦଳା ଖେଚୁଡ଼ି କରିବେ। ତ ଆଜି ମୁଁ ଆପଣଙ୍କୁ ସେହି ଦଳା ଖେଚୁଡ଼ି ସହିତ ସ୍ପେଶାଲ ରାମରୋଚକ ତିଆରି କରି ଦେଖେଇବି। ଏହି ରାମ ରୋଚକ ଏତେ ସୁଆଦିଆ ହେଇଥାଏ ଯେ ଆପଣ ଥରେ ଖାଇଲେ ଏହାକୁ ଆହୁରି ଖାଇବାକୁ ଇଚ୍ଛା କରିବେ। ଆପଣମାନଙ୍କୁ ଯଦି ମୋର ଆଜିର ଏହି ରେସିପି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓକୁ ଆପଣମାନେ ସହଜରେ ଦେଖିପାରିବେ। ରାମ ରୋଚକ କରିବା ପାଇଁ ଆମେ ପ୍ରଥମେ କିଛି ମୁଗ ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଭଳିଆ ଗୋଟେ କପ୍ରେ ଗୋଟେ କପ୍ ମୁଗ ନେଇଛି। ଏବେ ମୁଁ ଗୋଟେ ଗିନାରେ ମୁଗ ସବୁକୁ ଦେଇଦେଉଛି। ମୁଗ ଦେଇସାରିଲା ପରେ ସେଥିରେ ପାଣି ଦେଇଦେବା। ମୁଗ ଭଲ ଭାବରେ ପାଣିରେ ବୁଡ଼ିଲା ପର୍ଯ୍ୟନ୍ତ ଆମେ ସେଥିରେ ପାଣି ଦେବା। ମୁଗରେ ଏବେ ଆମେ ପାଣି ଦେଇସାରିଲେଣି। ଏବେ ଆମେ ମୁଗକୁ ପାଣିରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବା, ଯାହାଦ୍ୱାରା କି ମୁଗ ଭଲ ଭାବରେ ବତୁରିଯିବ। ଏବେ ଆମେ ରାମରୋଚକରେ ପଡ଼ୁଥିବା ପରିବା ସବୁ କାଟିବା ଆରମ୍ଭ କରିବା। ତ ରାମରୋଚକରେ କେବଳ ବାଇଗଣ ଆଉ ଆଳୁ ପଡ଼ିଥାଏ। ତ ବାଇଗଣକୁ ଆମେ ଏଇଭଳି ବଡ଼ ବଡ଼ ପିସ୍ କରି କାଟିବା। ବାଇଗଣ ତ ଆମେ କାଟି ସାରିଲେଣି, ଏବେ ଆସନ୍ତୁ ଆଳୁ କାଟିବା। ତ ମୁଁ ଏଠାରେ 3ଟା ଆଳୁ ନେଇଛି। ତ ମୁଁ ଏଠାରେ ଆଳୁ ସବୁକୁ ଭଲ ଭାବରେ ଧୋଇ ସଫା କରିଦେଇଛି। ଏବେ ଆମେ ଆଳୁ ସବୁକୁ ଏଭଳି ଭାବରେ କାଟିବା ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଆଳୁର ଚୋପା ଚାଞ୍ଚୁନି, ଆଳୁର ଚୋପା ଥାଇ ମୁଁ ଆଳୁକୁ କାଟିବି। ତ ପରିବା ତ ଆମେ ସବୁ କାଟି ସାରିଲେଣି। ଏବେ ଆସନ୍ତୁ ଦେଖିବା ଆମ ମୁଗ ବତୁରିଲା କି ନାହିଁ। ମୁଗକୁ ମୁଁ ଏଠାରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ତ ଆପଣ ଦେଖିପାରୁଥିବେ, ମୁଗ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ମୁଗକୁ ଭଲ ଭାବରେ ଧୋଇ ସଫା କରିଦେବା। ତ ମୁଁ ଏଠାରେ ମୁଗକୁ ଏବେ ଧୋଇ ସାରିଲିଣି। ତ ଆପଣ ଦେଖିପାରୁଥିବେ, ମୁଁ ଏଠାରେ ମୁଗର ଚୋପା କାଢ଼ିନି। ଯଦି ଆମେ ଚୋପା ଥାଇ ମୁଗକୁ ବାଟିବା, ତାହେଲେ ରାମରୋଚକରେ ତା'ର ଫ୍ଲେଭର୍ ହିଁ ଅଲଗା ଆସିଥାଏ ଆଉ ତାହା ଆପଣ ଖାଇଲା ପରେ ହିଁ ଜାଣିପାରିବେ। ମୁଁ ଏଠାରେ ଏଭଳି ଛୋଟ ସାଇଜ୍ର ଗୋଟେ ଅଦା ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ମୁଗରେ ଏବେ ଅଦା ଆଉ କଞ୍ଚା ଲଙ୍କାକୁ ଦେଇ ମୁଗର ବଟା ପ୍ରସ୍ତୁତ କରିବା। ମୁଗକୁ ଏବେ ଆମେ ବାଟି ସାରିଲେଣି। ତ ବଟାକୁ ଆମେ ଟିକେ ଖଦଡ଼ିଆ ରଖିବା। ଯେହେତୁ ଆମେ ଏଥିରୁ ଏବେ ବରା ତିଆରି କରିବା, ସେଥିପାଇଁ ଆମେ ବଟାକୁ ଟିକେ ବହଳିଆ ରଖିବା। ମୁଗ ବାଟିବା ସମୟରେ ଏଥିରେ ବହୁତ କମ୍ ପାଣି ଦେଇକି ବାଟିବେ। ତ ବଟାଟା ଆମର ଏମିତି ରହିବା ଦରକାର, ଯେମିତିକି ଚାମଚରେ ତାହା ଧରିଲେ ଚାମଚରୁ ବଟା ଆରାମସେ ଖସି ଆସିବ। ଏବେ ଆମେ ମୁଗ ବଟାରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ତ ଏବେ ଆମର ବଟା ରେଡ଼ି ହେଇସାରିଲାଣି। ଏବେ ଆସନ୍ତୁ ବରା ତିଆରି କରିବା ଆରମ୍ଭ କରିବା। ଏବେ ଆମେ ଗ୍ୟାସରେ କଡ଼େଇ ବସେଇବା ଆଉ ସେଥିରେ ବରାକୁ ଛାଣିବା ପାଇଁ କିଛି ତେଲ ଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଗରମ ହେଇ ଆସିଲାଣି। ତ ହାତରେ ମୁଁ ଏବେ ଅଳ୍ପ ବଟା ନେଇ ଛୋଟ ଛୋଟ ଆକାରର ବରା ପ୍ରସ୍ତୁତ କରିବି। ଆପଣମାନେ ଯଦି ଚାହିଁବେ, ୟାଠୁ ଛୋଟ ଛୋଟ ବରା ମଧ୍ୟ ତିଆରି କରିପାରିବେ। ବରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ତେଲରେ ଫ୍ରାଏ କରିବା। ଆପଣମାନେ ଦେଖିପାରୁଥିବେ, ବରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ବରା ସବୁକୁ ତେଲରୁ ଛାଣିଦେବା ଆଉ ଏଭଳି ଭାବେ ଅନ୍ୟ ସବୁ ବରା ପ୍ରସ୍ତୁତ କରିବା। ଯଦି ଆପଣମାନେ ମୋର ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବରା ତ ଏବେ ହେଇଗଲାଣି। ଆସନ୍ତୁ ରାମରୋଚକରେ କ'ଣ କ'ଣ ସବୁ ପଡ଼ିବ ତାହା ଜାଣିନେବା। ରାମ ରୋଚକ କରିବା ପାଇଁ ଆମକୁ ପ୍ରଥମେ ମୁଗର ଏହି ବରା ଦରକାର, ଯେଉଁଟାକି ଆମେ ଏବେ ତିଆରି କରିଥିଲେ। କିଛି କଟା ହୋଇଥିବା ଆଳୁ ନେବା ଆଉ କିଛି ବାଇଗଣ ନେବା।
ଅଧ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, 5ଟା ଗୋଲମରିଚ, ଅଦା ଆଉ ଗୋଟେ ତେଜପତ୍ର ନେବା। ଅଧ ଚାମଚ ଜିରା ଆଉ ସୋରିଷ ନେବା। କିଛି ହିଙ୍ଗୁ ନେବା। ଅଧ ଚାମଚ ହଳଦୀ ଗୁଣ୍ଡ ନେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବା। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ନେବା। ଆପଣମାନେ ଏବେ ସବୁ ଦେଖିଲେ ରାମ ରୋଚକ ପାଇଁ କ'ଣ କ'ଣ ଦରକାର। ଏବେ ଆସନ୍ତୁ ମସଲା ବଟା ତିଆରି କରିବା। ମସଲା ବଟା ତିଆରି କରିବା ପାଇଁ ମୁଁ ଏଠାରେ ଅଧ ଚାମଚ ଜିରା, ଅଦା ଆଉ 5ଟା ଗୋଲମରିଚ ନେଇଛି। ଏସବୁକୁ ଏବେ ଆମେ ଶିଳରେ ପକାଇ ଏହାକୁ ଭଲ ଭାବରେ ବାଟିଦେବା। ମସଲା ବଟା ତିଆରି କରିବା ପାଇଁ ମୁଁ ଏଠାରେ ଶିଳର ବ୍ୟବହାର କରୁଛି, କାହିଁକି ନା ଶିଳରେ ବଟା ହୋଇଥିବା ମସଲାର ସ୍ୱାଦ ଟିକେ ଅଲଗା ଲାଗିଥାଏ। ମସଲାକୁ ଆମେ ଏଠାରେ ଭଲ ଭାବରେ ବାଟି ସାରିଲେଣି। ତ ଏସବୁକୁ ଆମେ ଏବେ ଗୋଟେ ଗିନାରେ କାଢ଼ି ନେବା। ବରା ଛାଣି ସାରିଲା ପରେ କିଛି ତେଲ ବଳି ଯାଇଥିଲା, ତ ମୁଁ ଏଠାରେ ସେଇ ତେଲ ବ୍ୟବହାର କରୁଛି। ଆପଣ ଯଦି ଚାହିଁବେ ତେଲ ବଦଳରେ ଘିଅ ବି ଦେଇପାରିବେ। ଏବେ ଆମେ ଏଥିରେ ଅଧ ଚାମଚ ଜିରା ଆଉ ସୋରିଷ ଦେଇଦେବା। ଜିରା ଆଉ ସୋରିଷ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା, ଗୋଟେ ତେଜପତ୍ର ଆଉ କିଛି ହିଙ୍ଗୁ ଏଥିରେ ଦେଇସାରିଲା ପରେ ଏସବୁକୁ ଟିକେ ସମୟ ଫ୍ରାଏ କରିବା। କିଛି ସମୟ ଏସବୁକୁ ଭାଜିଲା ପରେ ଏବେ ଏଥିରେ ମସଲା ବଟା ଦେଇଦେବା। ମସଲା ବଟା ଦେଇସାରିଲା ପରେ ଆମେ ଏହାକୁ କିଛି ସମୟ କଷିବା। ମସଲା ଏବେ ଟିକେ ଭାଜି ହେଇ ଆସିଲାଣି, ତ ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଏଠାରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ମସଲା ଜଳି ନଯିବ ସେଇଥିପାଇଁ ମୁଁ ଏଥିରେ ଏବେ ଟିକେ ପାଣି ଦେଇଦେଉଛି। ମସଲାରୁ ତେଲ ଅଲଗା ହେଇସାରିଲାଣି, ତ ମସଲା ରେଡ଼ି ହେଇସାରିଲାଣି। ଏବେ ଆମେ ଏଥିରେ କଟା ହୋଇଥିବା ପରିବା ସବୁକୁ ପକାଇବା। ଏବେ ଆମେ ଏଥିରେ କଟା ହୋଇଥିବା ଆଳୁ ଦେଇଦେବା। ଆଳୁ ପକାଇ ସାରିଲା ପରେ ଆମେ ଆଳୁକୁ କିଛି ସମୟ ମସଲାରେ କଷିବା। ଏବେ ଆମେ ଏଥିରେ ବାଇଗଣ ଦେବାନି, କାହିଁକିନା ବାଇଗଣ ବହୁତ ଜଲ୍ଦି ସିଝି ଯାଇଥାଏ। ତ ତରକାରୀ ଟିକେ ଫୁଟି ଆସିଲା ବେଳକୁ ଆମେ ଏଥିରେ ବାଇଗଣ ଦେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତରକାରୀର ଝୋଳ ପାଇଁ ଏଥିରେ ଏବେ କିଛି ପାଣି ଦେଇଦେବା। ତ ମୁଁ ଏଠାରେ 3 କପ୍ ପାଣି ଦେଉଛି। ଭଲ ଭାବରେ ଏସବୁ ମିଶାଇ ସାରିଲା ପରେ ଆଳୁ ସିଝିବା ପାଇଁ ଆମେ ଏହାକୁ କିଛି ସମୟ ଘୋଡ଼େଇ ଦେବା। କିଛି ସମୟ ପରେ ଏବେ ଆମେ ଏହାର ଘୋଡ଼ା କାଢ଼ିବା। ଦେଖନ୍ତୁ, ଏବେ ତରକାରୀ ଫୁଟି ଆସିଲାଣି, ଆଳୁ ମଧ୍ୟ ଟିକେ ସିଝି ଆସିଲାଣି। ଏବେ ଏଥିରେ କଟା ହୋଇଥିବା ବାଇଗଣ ଦେଇଦେବା। ବାଇଗଣ ଦେବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବା। ଘାଣ୍ଟି ସାରିଲା ପରେ ଆଳୁ ଆଉ ବାଇଗଣ ସିଝିବା ପାଇଁ ଆମେ ଏହାକୁ କିଛି ସମୟ ଘୋଡ଼େଇ ଦେବା। ଆଳୁ ଆଉ ବାଇଗଣ ସିଝି ଆସିଲାଣି, ତ ଏବେ ଆମେ ଏଥିରେ ଛାଣିକି ରଖିଥିବା ବରା ସବୁକୁ ଦେଇଦେବା। ପରିବା ସିଝିଲା ପରେ ହିଁ ତରକାରୀରେ ସବୁବେଳେ ଲାଷ୍ଟରେ ବରା ଏଡ଼୍ କରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା ଆଉ 5 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବା। ବରା ଦେବାର କିଛି ସମୟ ପରେ ତରକାରୀର ଝୋଳ ଟିକେ କମି ଆସିଥାଏ, କାହିଁକି ନା ବରା ତରକାରୀର ଝୋଳକୁ ଟିକେ ଶୋଷି ନେଇଥାଏ। ତ ସେଇଥିପାଇଁ ଯଦି ଆପଣଙ୍କୁ ଲାଗିଲା ତରକାରୀର ଝୋଳ ଟିକେ କମି ଆସିଛି ବୋଲି, ଆପଣମାନେ ପାଣିକୁ ଗରମ କରିକି ତରକାରୀରେ ଦେଇପାରିବେ। ରାମ ରୋଚକ ଏବେ ହେଇ ଆସିଲାଣି। ଶେଷରେ ଏବେ ଏଥିରେ କିଛି ଗୁଆ ଘିଅ ଦେଇଦେବା।
ଗୁଆ ଘିଅ ଏଥିରେ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଏହାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଗୁଆ ଘିଅର ଫ୍ଲେଭର ରାମରୋଚକରେ ରହିବ। ବର୍ତ୍ତମାନ ଆମର ରାମ ରୋଚକ ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ଏହି ଦଳା ଖେଚୁଡ଼ି ସହିତ ରାମ ରୋଚକକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ।